ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଲଢ଼େଇ ପାଲାରେ ଯେଉଁ ଦୁଇ ଦଳ ପାଲା ଗାୟକ ଅଛନ୍ତି, ସେମାନଙ୍କୁ ସଦଳ ବଳେ ସ୍ୱାଗତ କରୁଛି ଏ ମଞ୍ଚକୁ। ଆଜି ସିଦ୍ଧାର୍ଥ ଭକ୍ତି ଆପଣଙ୍କ ପାଇଁ ଯେଉଁ ନୂତନ ପ୍ରସଙ୍ଗ ଆଣିଛି, ସେ ଲଢ଼େଇ ପାଲାର ପ୍ରସଙ୍ଗ ହେଉଛି ହୟଗ୍ରୀବ ବଧ। ଏହାକୁ ସୁନ୍ଦର ଭାବରେ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଆମ ନିକଟରେ ଅଛନ୍ତି। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗାୟକ ବାଣୀରତ୍ନ ଶ୍ରୀଯୁକ୍ତ କୁଳମଣି ପଣ୍ଡା ଏବଂ ବାମ ପାର୍ଶ୍ୱରେ ଅଛନ୍ତି ଗାୟକ ପ୍ରବର ଜଳଧର ପଣ୍ଡା। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ପ୍ରବର ଜଳଧର ପଣ୍ଡା ଏବଂ କୁଳମଣି ପଣ୍ଡା ଏବଂ ମୁଁ, ଆମେ ଦର୍ଶକ ଦରବାର ରହି ଏହି ପାଲାକୁ ପର୍ଯ୍ୟବେକ୍ଷଣ କରିବୁ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗଧାତ୍ରୀ କଲ୍ୟାଣମୟୀ ବିଦ୍ୟାଦାତ୍ରୀ ବରପ୍ରଦାୟିନୀ ସିଂହବାହିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ ଆୟୋଜକ, ପ୍ରୟୋଜକ, ଉଦ୍ୟୋକ୍ତା, କର୍ମକର୍ତ୍ତା ସମସ୍ତ ବନ୍ଧୁମାନଙ୍କର ତଥା ବିଚାରକ ମୋର ପଦ୍ମନାଭ ସାରଙ୍କର ବିଶ୍ୱପତି ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଃ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବର୍ଚା ରେଟ ଧ୍ୱଜଧରା ଦୋଢିପତେ କୁଦ୍ରେଟ ଗଜା ନିର୍ଗଣେ।
ରସସରୌ ଗ୍ରୀବୟୋ ଭ୍ରାଡ଼ରଃ। ନରକାସ୍ତି ଧୃକ୍ ବିଧୃକ୍ ଶସ୍ୟଦ୍ରାଦାଚ୍ଛାଦନ। ଶସ୍ୟାଦମ୍ବୁ ମଦମ୍ବୁ ଗଳରୁକ୍ ଦେବ ଅମ୍ବୁ ଦେବ ମୂଢ଼। ଜୟ ସତ୍ୟନାରାୟଣ ସ୍ୱାମୀ। ସର୍ବପ୍ରଥମେ ବାଗ୍ନୀ ମୋର ପୂଜ୍ୟ ଗୁରୁ ପଦ୍ମନାଭ ସାର୍ଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଏବଂ ନମସ୍କାର। ଓଡ଼ିଶାର ସମସ୍ତ ବିଦଗ୍ଧ କଳାପ୍ରେମୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଏଇ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାର ସମସ୍ତ ଆୟୋଜକଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା। ଏ ଯେଉଁ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲା ଚାଲିଛି, ଏ ହେଉଛି ପ୍ରତିଯୋଗିତା ବା ଲଢ଼େଇ ପାଲା। ଲଢ଼େଇ ପାଲା। ଏ ଲଢ଼େଇ ପାଲାର ପ୍ରଥମ ସୋପାନ ଆମର ବିଷୟବସ୍ତୁ ରହିଛି ଆପଣଙ୍କର ହୟଗ୍ରୀବ
ହୟଗ୍ରୀବ
ବା ଏକାଦଶ ଅବତାର ପ୍ରଭୁଙ୍କର। ତେଣୁ କେତେବେଳେ ଭଗବାନ କେଉଁ ରୂପ ନିଅନ୍ତି ସେ କଥା ଆପଣମାନେ ସମସ୍ତେ ଜାଣନ୍ତି। ଏ ହେଉଛି ଭଗବାନଙ୍କର ମାୟା। ଭଗବାନଙ୍କର 10 ଅବତାର କଣ ନା ବେଦାନୁଦ୍ଧରତେ ଜଗତି ବହତେ ଭୂଗୋଳ ମୁଦୁବିଭ୍ରତେ ଦୈତାନଂ ଦାରୟତେ ବଳିଂ ଛଳୟତେ କ୍ଷତ୍ରି କ୍ଷୟଂ କୁର୍ବତେ ପୌଲସ୍ତଂ ଜୟତେ ହୋଳଂ କଳୟତେ କାରୁଣ୍ୟଂ ମାତାନ୍ୟତେ ମ୍ଲେଚ୍ଛାନ୍ ମୃଛୟତେ ଦୋଷାକୃତ କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଭଗବାନଙ୍କ 10 ଅବତାର ଆଜ୍ଞା ଆପଣମାନେ ଜାଣିଛନ୍ତି, ଏଥିରେ ଆଉ ଦୋହରେଇବାର କିଛି ନାହିଁ।
ଗୋଟିଏ ଅବତାର ଅଛି ପ୍ରଭୁଙ୍କର।
ଆଉ ଆପଣଙ୍କର ଗୋଟାଏ ଅବତାର ଯାହା ଆଜି ପ୍ରସଙ୍ଗ ଆପଣମାନେ ଶୁଣିବେ, ଏ ପ୍ରଭୁଙ୍କର ଇଏ ହେଉଛି ଏକାଦଶ ଅବତାର, ଯାହାର ନାମ ହେଉଛି ହୟଗ୍ରୀବ। ପ୍ରଭୁ ହୟଗ୍ରୀବ ଅବତାର ନେଇଥିଲେ ଆଜ୍ଞା, ସବୁବେଳେ ଭକ୍ତଙ୍କ କଷଣ ଶୁଣନ୍ତି। ତେଣୁ ଯେତେବେଳେ ଭକ୍ତ ଡାକିଛି, ଭଗବାନ ତା କଥାକୁ ଆଜ୍ଞା କାନ ଡେରିକି ଶୁଣିଛନ୍ତି। କାହିଁକି ନା ଆଜ୍ଞା ଯାଜପୁର ଜିଲ୍ଲାର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଗ୍ରାମଟି ହେଉଛି କୁଆଁସରପୁର, ବିରଜା କ୍ଷେତ୍ରକୁ ଲାଗିଛି। ସେ କହିଲେ ଭକ୍ତ ଭଗବାନଙ୍କ ପ୍ରସଙ୍ଗରେ କହିଲେ ଭକ୍ତ ଛଳ ଭାବ
ଗ୍ରାହୀ ଠାକୁର,
ଭକ୍ତ ବତ୍ସଳ ଭାବ ଗ୍ରାହୀ ଠାକୁର କୈବଲ୍ୟ କଳା ନିଧେ, କୈବଲ୍ୟ କଳା ନିଧେ, କେଳି ଚତୁର ହେ, କୈବଲ୍ୟ କଳା ନିଧେ କେଳି ଚତୁର। ଭକ୍ତ ବତ୍ସଳ ଭଗବାନ ସବୁବେଳେ ଆଜ୍ଞା ଭକ୍ତକୁ ଭଲ ପାଆନ୍ତି। କୈବଲ୍ୟର କଳାନିଧି ସେ ଆଜ୍ଞା ଏମିତି ଠାକୁର ସମସ୍ତଙ୍କର ମନକୁ ଜିଣନ୍ତି। ତେଣୁ ତାଙ୍କୁ ଭକ୍ତ ବତ୍ସଳ ବୋଲି କୃଷ୍ଣ ପ୍ରସାଦ ବସୁ ତାଙ୍କ ଭାଷାରେ କହିଲେ। ତେଣୁ ଭକ୍ତ ପାଇଁ ଭଗବାନ ଅବତାର ନେଇଛନ୍ତି। ଏ ବିଷୟର ନାମ ହେଉଛି ହୟଗ୍ରୀବ। ଟିକିଏ ପୂର୍ବ ଭାଷ ଦବା। ଭଗବାନ ଶିବ ବ୍ରହ୍ମାଙ୍କର ଯୁକ୍ତି ଲାଗିଲା।
ଶିବ ଲାଗିଲା।
ଆପଣମାନେ ଜାଣିଛନ୍ତି ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡ।
ପାଞ୍ଚ ମୁଣ୍ଡ।
କେମିତି?
କେମିତି?
ନା ବେଦ ହେଲା ପାଞ୍ଚ।
ପାଞ୍ଚ।
ଋକ୍, ଯଜୁ, ଶ୍ୟାମ, ଅଥର୍ବ, ଶିଶୁ।
ଶିଶୁ।
ଏ ପାଞ୍ଚ ବେଦ। ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡ।
ମୁଣ୍ଡ।
ପାଞ୍ଚ ବେଦକୁ ନେଇ ବ୍ରହ୍ମାଙ୍କର ବି ପାଞ୍ଚ ମୁଣ୍ଡ। ବ୍ରହ୍ମା ଠିଆ ହେଇଛନ୍ତି ଆଜ୍ଞା, ଶିବ ଠିଆ ହେଇଛନ୍ତି।
ହେଇଛନ୍ତି।
ର ଶିବ ପଚାରିଲେ, ହେ ବ୍ରହ୍ମଦେବ, ଆପଣଙ୍କର ତ ଚାରିଟା ମୁଣ୍ଡ, କିନ୍ତୁ ଆଜି କଣ ପାଞ୍ଚ ମୁଣ୍ଡ?
ମୁଣ୍ଡ,
ବୋଧେ ମତେ ଆପଣ ବ୍ୟକ୍ତି କରୁଛନ୍ତି।
କରୁଛନ୍ତି।
ମତେ ପରିହାସ କରିବା ପାଇଁ ଇଏ ପାଞ୍ଚ ମୁଣ୍ଡ ଧାରଣ କରିଛନ୍ତି।
ପାଇଁ।
ମହାଦେବ ରାଗିଲେ, କହିଲେ ମହାଦେବ ମହାତ୍ମା ନା ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମକାରାୟ ନମୋ ନମଃ। କଣ ହେଇଛି ନା ଆଜ୍ଞା, ଶିବ ରାଗିଲେ, ବ୍ରହ୍ମାଙ୍କୁ ଗୋଟେ ଚାପୁଡ଼ା ଲଗାଇଦେଲେ।
ଦେଖିବା। ଲାଗିଲେ,
ଯେତେବେଳେ ମାଇଲେ ଗୋଟେ ଚାପୁଡ଼ା, ବ୍ରହ୍ମାଙ୍କର ମୁଣ୍ଡଟା ଛିଡ଼ିକି ଶିବଙ୍କ ହାତରେ ଲାଗିଲା। ଏ ହାତରୁ ବ୍ରହ୍ମାଙ୍କ ମୁଣ୍ଡଟା ଖସିଲାନି। ମୁଁ ଏ କଥା କାହିଁକି କହିଲି ନା ମୁଣ୍ଡ ଛିଡ଼ିଛି, ପ୍ରଭୁଙ୍କର ମୁଣ୍ଡ ଛିଡ଼ିବ, ସେଇ ପ୍ରସଙ୍ଗଟାକୁ ଶୁଣେଇଲି। ଏଟା ନୂଆ କଥା ନୁହଁ। ମାରିଲେ ଚାପୁଡ଼େ, ବ୍ରହ୍ମାଙ୍କର ମୁଣ୍ଡ ଶିବଙ୍କ ହାତରେ ଲାଗିଗଲା। ଆଜ୍ଞା, ଶିବ ଆଉ ଖାଇ ପିଇ ପାରିଲେନି, ଶିବ ଆଉ ଚଳପ୍ରଚଳ କରିପାରିଲେନି। ଶିବ ଦେଖିଲେ କଣ କରିବି, ଅଡୁଆରେ ପଡ଼ିଗଲି। ତେଣୁ ଅନେକ ତୀର୍ଥ ବୁଲିଲେ, କିନ୍ତୁ ଆଜ୍ଞା ଶେଷରେ ଇଏ ମୁଣ୍ଡ ଖସିଲାନି।
ଖସିଲାନି।
ପହଞ୍ଚିଗଲେ କୋଉଠି?
କୋଉଠି ପହଞ୍ଚିଲେ?
ଆଜ୍ଞା, ନୀଳାଚଳରେ। ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ ଗୋଟାଏ ପଦ ଲେଖିଲେ ଜଗନ୍ନାଥଙ୍କ ପାଖରେ। ଶିବ ଆପତ୍ତି କରୁଛନ୍ତି, ହେ ପ୍ରଭୁ, ମତେ ବାଧିଲା, ଏ ମୁଣ୍ଡଟା କେମିତି ଖସିବ ତମେ ବିଚାର କର। ଏ ହଉଛି ଲଢେଇ ପାଲା। ରାଗ ହଉଛି କାମୋଦି। କାମୋଦି ରାଗରେ ଗାଇବା। ବାଧିଲା ଜାଣି କ୍ଷମା କର ନହିଲେ, ବାଧିଲା ଜାଣି
କ୍ଷମା କର ନୋହିଲେ ରମା,
ରମଣ ଦଣ୍ଡେ ଦିଅ
ଟାରେ,
ହେ ରମଣ
ଦଣ୍ଡେ ଦିଅ ଟାରେ।
ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ,
ତୁମକୁ ଜଗନ୍ନାଥ ଆମ ମନୋରଥ,
ପୂର୍ଣ୍ଣ କରିବ ଦେଇ ଗାଳି। ହେ ମହାପ୍ରଭୁ, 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 କରୁଣା ନିଧି ବୋଲି କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ ପ୍ରବଳ କର ପ୍ରାଣ,
କାଳ ସର୍ପ ଆପଣ ପ୍ରବଳ କର ପ୍ରାଣ,
ପବନ ଦାନଙ୍କୁ ସବୁରି। ମହାଦେବଙ୍କର କଥାକୁ ଜଗନ୍ନାଥ ଶୁଣିଲେନି, କହିଲେ ନା ହେଇପାରିବନି। ତେଣୁ ଯାହା ପାଖରେ ଦୋଷ କରିଛ ତା ପାଖରେ କ୍ଷମା ମାଗ। ତେଣୁ ଦଣ୍ଡିବା ଶକ୍ତି ଯାର ଥାଇ ହୋ, ଏ ଯାର ଥାଇ, ସେ ପୁଣି କ୍ଷମା ଆଚରଇ ହୋ, ଆଚରଇ, ଆଉ ସେ ପୁଣି କ୍ଷମା ଆଚରଇ ଆଚରଇ। ଯିଏ ଦେଇଛି, ତା ପାଖରେ କ୍ଷମା ମାଗ।
ସେଇ ମାଗ।
ସମୟ ସୀମିତ।
ଆଚ୍ଛା।
ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲି।
ତେଣୁ ବ୍ରହ୍ମା ତାଙ୍କୁ କ୍ଷମା କରିଦେଲେ। କହିଲେ, ମୁଁ ବ୍ରହ୍ମ ଅଭିଶାପ ଦେବି, ତମ ପୂଜା ଏ ବ୍ରାହ୍ମଣ ଜାତି କରିବନି, ଯେହେତୁ ତମେ ମାରିଛ।
ଦେବୀ। କରିବନି, ହଁ।
ତେଣୁ ଆଜ୍ଞା କଳିଯୁଗରେ ଶିବଙ୍କ ପୂଜା ବ୍ରାହ୍ମଣ କରିବନି, କରୁଛି ଭୋପା ମାଳି ଜାତିର ମାଳି ସମ୍ପ୍ରଦାୟର ଆଜ୍ଞା ଯେ ଅଛନ୍ତି, ସେ ଶିବଙ୍କର ପୂଜା କରୁଛନ୍ତି।
ଆଜ୍ଞା। ଚିହ୍ନ ଚିହ୍ନ ଚିହ୍ନ। ହଁ।
ବିଷୟବସ୍ତୁକୁ ଆସିବା।
ଆଜ୍ଞା।
ଆଜ୍ଞା, ଏଇ ଅବତାର ଭଗବାନଙ୍କର ହୟଗ୍ରୀବ ଅବତାର।
ହଁ। ପିଛାଡ଼ି।
ଆଜ୍ଞା, ମୁଣ୍ଡ କଟିବ, ଯେମିତି ଶିବଙ୍କର ଚାପୁଡ଼ାରେ ବ୍ରହ୍ମାଙ୍କ ମୁଣ୍ଡ କଟିଥିଲା, ସେମିତି ବିଷ୍ଣୁଙ୍କର ମୁଣ୍ଡ ଏଠି କଟିବ।
କଟିଥିଲା।
ତେଣୁ ସେଇ ଆଖ୍ୟାନକୁ ଆମେ ଆଗକୁ ଆଗେଇ ନବା।
ଆଚ୍ଛା।
ରାଜ୍ୟଟିର ନାଁ ଆଜ୍ଞା ପ୍ରାଗ୍ଜ୍ୟୋତିଷ। ପ୍ରାଗ୍ଜ୍ୟୋତିଷ ରାଜ୍ୟର ରଜା ଏ ହେଉଛନ୍ତି ହୟଗ୍ରୀବ, ବା ତାଙ୍କର ଆଉ ଗୋଟିଏ ନାମ ହେଉଛି ହୟସେନ।
ରଜା ହୟଗ୍ରୀବ।
ଏ ହେଉଛି ଦାନବ ରାଜା, ୟାଙ୍କ ନାଁ ହୟଗ୍ରୀବ।
ହଁ।
ଇଏ ପାଣ୍ଡିତ୍ୟପଣରେ ଅଗାଧ ଶାସ୍ତ୍ର ତାଙ୍କର ଦଖଲ ଅଛି।
ହଁ। ଆଚ୍ଛା। ଅଛି।
ଆଜ୍ଞା, କ୍ଷତ୍ରିୟ ଯେମିତି ଆଜ୍ଞା ଧନୁର୍ଦ୍ଧର ବା ଯୁଦ୍ଧ କରିବାରେ ଆଜ୍ଞା ତାର ରହିଛି ସାମର୍ଥ୍ୟ, ସେ ଇନ୍ଦ୍ରଙ୍କ ପରି ମଧ୍ୟ ଯୋଦ୍ଧା, ଗାମ୍ଭୀର୍ଯ୍ୟପଣେ ଜଳଧି, ସମୁଦ୍ର ପରି ଗଭୀର, ଆଜ୍ଞା ପାଣ୍ଡିତ୍ୟପଣେ ବିଘ୍ନେଶ।
ଆଚ୍ଛା। ହଁ। ହରି। ଯୋଦ୍ଧା। ଜଳଧି। ଗଭୀର।
ଆଉ ଏମିତି ଦରକାର ପଡ଼ିଲେ ଯଦି କେହି ଦୋଷ ଆଜ୍ଞା ଆଚରଣ କରେ, ତାକୁ ସେ କେବେ ହେଲେ କ୍ଷମା ଦିଅନ୍ତେ ନାହିଁ।
କରେ।
ଆପଣଙ୍କର ଇଏ ହେଉଛି ପ୍ରାଗ୍ଜ୍ୟୋତିଷର ରାଜ୍ୟର ରାଜା କିଏ ନା ହୟଗ୍ରୀବ।
ଖାପେଇ ଦେବୁ। ହଁ। ହୟଗ୍ରୀବ।
କିନ୍ତୁ ରାଜ୍ୟ କଥା ଟିକେ କହିବା, ତାଙ୍କ ରାଜ୍ୟ କେମିତି ନା ଆପଣଙ୍କର ଭଟି କହିଲେ, ନିର୍ମାଣ ଦକ୍ଷସ୍ୟ ସମୀହିତେଶो ଶିବେବ ପଦ୍ମାସନ କୌଶଳସ୍ୟ ଊର୍ଦ୍ଧ୍ୱସ୍ଫୁର ଗଭସ୍ତ୍ୟ ରଭିଜା ସ୍ଥିତୈବ ପୁରୈବ ହସୋ ମଘନ।
କୁହନ୍ତୁ। ହଁ। ଭଟି କହିଲେ।
ର ଏଇ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାରେ ଗୋଟାଏ ଗଣ୍ଠି ପଡ଼ିବ ଭାଇନାଙ୍କ ପାଇଁ।
ରହିଲୁ। ଗଣ୍ଠି ପଡ଼ିବ।
ଭାଇନା ତ ସରସ ସୁନ୍ଦର, ଦେଖିବା ପାଇଁ ଗୋଲଗାଲ।
ଆଜ୍ଞା।
ତେଣୁ ଆଜ୍ଞା ଭାଇନା ଆମର ମଧୁର କଥା କହନ୍ତି, ତାଙ୍କ ପାଇଁ ଗଣ୍ଠି ଗୋଟାଏ।
ହଁ। ଗୋଟିଏ ଟାଣୁଆ ଟାଣୁଆ ଗଣ୍ଠି ଆପଣ ଦିଅନ୍ତୁ ନନାକୁ।
ମଙ୍ଗଳ, ଏ ଯୋଉ ପ୍ରାଗ୍ଜ୍ୟୋତିଷ ରାଜ୍ୟ, ଇଏ ବର୍ତ୍ତମାନ ଯୋଉ ରାଜ୍ୟଟା ଆଜ୍ଞା ପ୍ରାଗ୍ଜ୍ୟୋତିଷ ରାଜ୍ୟ ଥିଲା, ସିଏ କୋଉ ଯୁଗରେ ଅଭିହିତ?
ଆଜ୍ଞା। ହଁ। ଆଜ୍ଞା।
ତାହେଲେ ପ୍ରଶ୍ନ ରହିଲା, ପ୍ରାଗ୍ଜ୍ୟୋତିଷ ରାଜ୍ୟ ଇଏ କୋଉ ଯୁଗରେ ଆଜ୍ଞା ଥିଲା?
ହଁ।
ଭାଇନା ମୋର କହିବେ, ଗଣ୍ଠି ଫିଟେଇବେ, ଆମେ ଆଗକୁ ଯିବା।
ହଁ।
ତେଣୁ ଆଜ୍ଞା ରାଜ୍ୟର କୀର୍ତ୍ତି ଆପଣ ଦେଖୁଛନ୍ତି, ଭଟି ପ୍ରମାଣ କଲେ, କହିଲେ ନିର୍ମାଣ କୌଶଳସ୍ୟ ବ୍ରହ୍ମା ଏମିତି ତାଙ୍କର ଦକ୍ଷତା ଥିଲା, ଏମିତି କୌଶଳ ପ୍ରୟୋଗ କରିଥିଲେ ଯାହାକି ଅନ୍ୟ ଏ ଦେଶରେ ଏମିତି ନଥିଲା।
କୀର୍ତ୍ତି। ଆଜ୍ଞା। ହଁ। ହଁ। ନୀତି। ଥିଲା। ନଥିଲା।
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ କହିଲେ, ବଳେ ଛଡ଼ାଇ ଚନ୍ଦ୍ରରୁ ସୁଧାକର ବିଶେଷ ହାସେ ଉଡାଇ ରଖେ ବିଷ୍ଣୁ।
ଦେଖିବା ଭଞ୍ଜ କଣ ବିଳାସ। ହଁ। ଜୟ ଜୟ ରାମ।
ବଳେ ଛଡ଼ାଇ ଚନ୍ଦ୍ରରୁ ସୁଧାକର ପଦ।
ହଁ। ପଦ।
ଆଜ୍ଞା ଚନ୍ଦ୍ରଙ୍କର ଅନ୍ୟ ନାମ ସୁଧାକର।
ସୁଧାକର।
ସୁଧାକର ଠାରୁ ଯୋଉ ଚନ୍ଦ୍ର ପଦଟାକୁ ଆଜ୍ଞା କବି କହିଲେ ଛଡ଼େଇ ଆଣିଛେ ରାଜ୍ୟ।
ଆଜ୍ଞା। ହଁ। ରାଜ୍ୟ।
କେମିତି ନା ଯେତେ ହୀରା ନୀଳା ମୋତି ମାଣିକ ଥିଲା ସବୁ ଏଇ ପ୍ରାଗ୍ଜ୍ୟୋତିଷ ରାଜ୍ୟରେ ଅଛି।
କେମିତି? ଥିଲା।
ଏ ଦାନବ ରାଜା ଚିନ୍ତା କଲେ, ମୁଁ କେମିତି ବଳିଷ୍ଠ ହେବି, ଦେବତା ମାନଙ୍କୁ ମୋର କରାୟତ କରିବି।
ହଁ। ଆଚ୍ଛା। ହେବି। କରିବି।
ଦେଖନ୍ତୁ ଆଜ୍ଞା, ଦାନବମାନେ ସବୁବେଳେ ଦେବତା ମାନଙ୍କର ବିରୁଦ୍ଧାଚରଣ କରନ୍ତି, କିନ୍ତୁ କାଳେ କାଳେ ଅହିନ କୂଳ ସମ୍ପର୍କ ଦେବତା ଆଜ୍ଞା ଆଉ ଅସୁର ଇଏ କେହି କାହାରିକୁ ଛାଡ଼ନ୍ତି ନାହିଁ।
ସବୁବେଳେ ଆଚ୍ଛା। ହଁ, ନା।
ଇଏ ହୟଗ୍ରୀବ ଦାନବ ଚିନ୍ତା କଲା, ମୁଁ କଣ କଲେ ଦେବତା ମାନେ ମତେ ଆଉ ପାରିବେ ନାହିଁ।
ଆଜ୍ଞା। ଆଚ୍ଛା।
ସିଦ୍ଧାନ୍ତରେ ଉପନୀତ ହେଲା, ମୁଁ ତପସ୍ୟା ଆଚରଣ କରିବି।
କରିବି।
ମୁଁ ତପସ୍ୟା କାହାକୁ କରିବି?
କରିବି।
ନା ଭଗବତୀ ଦେବୀ ଦୁର୍ଗାଙ୍କୁ।
ଦୁର୍ଗାଙ୍କୁ।
ତପସ୍ୟା କରି ମୁଁ ତାଙ୍କୁ ସନ୍ତୁଷ୍ଟ କରାଇ ଅମରବର ଆଣିଲେ ଦେବତା ମାନଙ୍କୁ ହଇରାଣ କରିବି।
କରି କରାଇ ଆଣିଲେ
ତାଙ୍କ ସ୍ତ୍ରୀ ହଉଛନ୍ତି ପଦ୍ମା।
ପଦ୍ମା।
ଯେତେବେଳେ ତପସ୍ୟା କରିବାକୁ ବାହାରି ପଡ଼ିଲେ, ପଦ୍ମା ଅଟକେଇ ଦେଲେ, କହିଲେ କୁଆଡ଼େ ଯିବ?
ହଁ, ଆଚ୍ଛା। କୁଆଡ଼େ ଯିବ?
ନା ତପସ୍ୟା। ନା ତପସ୍ୟା କରିବାର କଣ ବେଳ ହେଲାଣି? ତପସ୍ୟା କରିବାର ଗୋଟେ ସମୟ ଅଛି।
ଅଛି।
ରଘୁବଂଶରେ କାଳିଦାସ ଲେଖିଲେ, କହିଲେ ଶୈଶବେ ଅଭ୍ୟସ୍ତ ବିଦ୍ୟା ନା ଯୌବନେ ବିଷୟାଜିତ ବାର୍ଦ୍ଧକ୍ୟ ମୁନି କୃତି ନା ଯୋଗେନାତ୍ମ ବିସର୍ଜୟ।
ହଁ,
କାଳିଦାସଙ୍କ କଥାକୁ ଲକ୍ଷ୍ୟ କରି ଅଭିରାମ ପରମହଂସ ଲେଖିଲେ, କହିଲେ ପ୍ରଥମେ ଖେଳାର ସେବାଇ, ଦ୍ୱିତୀୟ ଆହାର ଲଢ଼ଇ, ଦ୍ୱିତୀୟ ଆହାର ଲଢ଼ଇ, ଦ୍ୱିତୀୟ ଆହାର ଲଢ଼ଇ, ତୃତୀୟ କାମିନୀର ସଙ୍ଗେ ଖେଳ କୌତୁକ ନାନା ରଙ୍ଗେ, ଖେଳ କୌତୁକ ନାନା ରଙ୍ଗେ, ଆଉ ଖେଳ କୌତୁକ ନାନା ରଙ୍ଗେ। କହଇ ଅଭିରାମ ଭାଇ, ଇଏ କଳି ଭାଗବତରେ ଥାଇ, ଇଏ କଳି ଭାଗବତରେ ଥାଇ। ଯେମିତି ଆମର କାଳିଦାସ ପ୍ରମାଣ ଆଜ୍ଞା ଦେଲେ, ଶୈଶବରେ ଅଭ୍ୟସ୍ତ ବିଦ୍ୟାନା ଯୌବନେ ବିଷୟାଜିତ ବାର୍ଦ୍ଧକ୍ୟ ମୁନିକୃତି ନା ଯୋଗେନାତ୍ମଂ ବିସର୍ଜେ।
ହଁ, ବିଦ୍ୟା ଜିତ, ହଁ, ଠିକ ଅଛି।
ସେମିତି ତାର ଷ୍ଟେଜ ଅଛି। ଆହାର, ଯୌବନ, ଆପଣଙ୍କର ବାର୍ଦ୍ଧକ୍ୟ ମୁନିକୃତି ନା।
ଆହାର, ଯୌବନ, ହଁ,
ବାର୍ଦ୍ଧକ୍ୟ ହେଲେ ମୁନି ଭଳି ଆସନ ପକେଇବ, ହାତ ଯୋଡ଼ିବ, ପ୍ରଭୁଙ୍କୁ ଡାକିବ, ତାହେଲେ ସିନା ଶୋଭା ପାଇବ।
ବସ, ଯୋଡ଼ିବ, ଡାକିବ, ପାଇବ।
ପଦ୍ମା ମନା କରିଦେଲା, କହିଲା ତୁମେ ସ୍ୱାମୀ ଯାଇପାରିବ ନାହିଁ।
ଆଚ୍ଛା।
ଯଦୁ ନନ୍ଦନ ଜୟ ଜଗବନ୍ଧୁ ହେ, ନନ୍ଦନ
ଯଦୁ ଜୟ ଜଗବନ୍ଧୁ ହେ,
ବ୍ରଜବାଳୀ ହୃଦ ତଟ,
ବ୍ରଜବାଳୀ ହୃଦ ତଟ,
ବ୍ରଜବାଳୀ ହୃଦ ତଟ,
ବ୍ରଜବାଳୀ ହୃଦ ତଟ,
ଆଉ ଚନ୍ଦନ ଜୟ
ଜଗବନ୍ଧୁ ହେ,
ଯଦୁ ନନ୍ଦନ ଜୟ
ଜଗବନ୍ଧୁ ହେ।
ହଉ ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ନନ୍ଦନ ଜୟ
ଜୟ ଜୟ ଜଗବନ୍ଧୁ ଶ୍ରୀ ଚକା ନୟନ
ନନ୍ଦନ ଜୟ
ଭାଇନା ମୋର ଆସିଲେ ଆରମ୍ଭ କରିବେ।
ନନ୍ଦନ ଜୟ।
ଗଣ୍ଠି ପଡ଼ିଅଛି ତାହାକୁ ଫିଟାଇ ନ ଦେବେ।
ନନ୍ଦନ ଜୟ।
ଗଣ୍ଠି ଫିଟିଲେ ପୁଣି ଆଜ୍ଞା ଗଣ୍ଠି ପଡ଼ିବ।
ନନ୍ଦନ।
ସିଦ୍ଧାର୍ଥ ଭକ୍ତିର ଏଇ ହାବ ଭାବ।
ନନ୍ଦନ ଜୟ ଜଗ।
ଯୁକ୍ତି ତର୍କ ନ ଲାଗିଲେ ଆଜ୍ଞା ଫଳ ନ ଆସଇ।
ଯଦୁ ନନ୍ଦନ।
ଓଡ଼ିଶାର ଯେତେ ଭାଇ ଭଉଣୀ ବସିଛ ଶୁଣ,
ଯଦୁ ନନ୍ଦନ।
ଆଜି ପରା ଏକାଦଶ ଅବତାର ପ୍ରଭୁଙ୍କର ଜାଣ।
ଯଦୁ ନନ୍ଦନ ଜୟ ଜଗବନ୍ଧୁ ହେ।
ଭାଇନା ମୋର ଆସିବେ।
ହଁ, ଆସନ୍ତୁ।
ଆମର ପ୍ରଥମ ପର୍ଯ୍ୟାୟ ମୋର ଏଇଠୁ ରହିଲା, ଏଇଠୁ ବିଷୟବସ୍ତୁକୁ ଭାଇନା ଆଗେଇ ନେବେ।
ରହିଲା।
ପ୍ରସଙ୍ଗ ପ୍ରାଗ୍ଜ୍ୟୋତିଷ ରାଜ୍ୟ ବର୍ତ୍ତମାନ।
ରାଜ୍ୟ ହଁ।
ଆରେ ରାଜ୍ୟର ବର୍ତ୍ତମାନ କୋଉ ଯୁଗରେ ତାର ନାଁଟା ଥିଲା, ତେଣୁ ଭାଇନା ମୋର ଆସିକି ବୁଝେଇକି କହିବେ।
ଆଜ୍ଞା। ଥିଲା। ଗଣ୍ଠି ଫିଟେଇବେ।
ଆପଣମାନେ ଦେଖୁଛନ୍ତି ଲଢ଼େଇ ପାଲା ସିଦ୍ଧାର୍ଥ ଭକ୍ତି ଟିଭି ଚ୍ୟାନେଲରେ ସୁନ୍ଦର ପ୍ରସଙ୍ଗ ହୟଗ୍ରୀବ ଅବତାର ବା ହୟଗ୍ରୀବ ବଧ। ତେବେ ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟକ ପ୍ରବର ଜଳଧର ପଣ୍ଡା। ଅତି ସୁନ୍ଦର ଭାବରେ ବିଷୟବସ୍ତୁକୁ ଉପୋଦ୍ଘାତ କରିଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟକ ବାଣୀରତ୍ନ କୁଳମଣି ପଣ୍ଡା। ସେ ଆସି ଦ୍ୱିତୀୟ ପର୍ଯ୍ୟାୟର ପାଲା ପରିବେଷଣ କରିବେ।
ବିଭୁ ହେ ଭୁବନା ନନ୍ଦ ବର୍ଦ୍ଧନ, ହରି ବିଭୁ ହେ ଭୁବନା ନନ୍ଦ ବର୍ଦ୍ଧନ, ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନ, ହରି ବିଭୁ
ହେ ଭୁବନାନନ୍ଦ ବର୍ଦ୍ଧନ।
ବିଧି ଶିବାମ୍ବର ବୃନ୍ଦ ବନ୍ଦିତ, ବିଧି ଶିବାମ୍ବର
ବୃନ୍ଦ ବନ୍ଦିତ,
ବିଧି ଶିବାମ୍ବର
ବୃନ୍ଦ ବନ୍ଦିତ, ବିଧି ଶିବାମ୍ବର ବୃନ୍ଦ ବନ୍ଦିତ,
ପାଦ ଚନ୍ଦ ନିଭାନନ, ପାଦ ଭୁବନାନନ୍ଦ ବର୍ଦ୍ଧନ, ହରି ବିଭୁ ହେ ଭୁବନାନନ୍ଦ। ଧୀମନ୍ତ ବର୍ଗେ ବିଶ୍ୱବ୍ୟାପକ ପରମବ୍ରହ୍ମଙ୍କର ପବିତ୍ର ମାଙ୍ଗଳିକ ଅନୁଷ୍ଠାନରେ ପ୍ରତିଷ୍ଠିତ ଲୋକନୃତ୍ୟ ଆର୍ଯ୍ୟ ସଂସ୍କୃତି ପାଲା
ଆଜ୍ଞା ଆଜ୍ଞା। ଆଚ୍ଛା। ପାଲା ପାଲା।
ବାବାରେ କଳାକାରମାନଙ୍କର ଚିରାଚରିତ ପନ୍ଥାକୁ ଅନ୍ୱେଷଣ କରି ମିଲନ
ଆଚ୍ଛା।
ଆଜ୍ଞା।
ଲକ୍ଷ୍ୟ ପଥରେ ଗତି କରିବା ପାଇଁ ପଡ଼ିବ। ଆଜି ଆପଣମାନଙ୍କର ଏଇ ସୁନ୍ଦର କଥା ହୟଗ୍ରୀବ ମାନେ ହୟଗ୍ରୀବ କଥା, ହୟଗ୍ରୀବ ବଧ ହଉ, ଦେବୀ ଭାଗବତ କଥା ଆମର ଶ୍ରଦ୍ଧେୟ ସାନ ଭାଇ ପଣ୍ଡାବାବୁ ଯାଜପୁରରୁ ଆସି ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି।
ଆଚ୍ଛା। ହଁ। ହଁ। ହଁ।
ଯେତିକି ଜାଣିଛନ୍ତି ଯାହା ହଉ ତାଙ୍କୁ ଧନ୍ୟବାଦ ଦେବା।
ଭଲ ନା?
ନା ନାଇଁ?
ଯାହା ଏତେ ଆସିଛନ୍ତି ନା ବଡ଼ କଥା।
ନା ନାଇଁ? ଯାହା ହଉ, ଯାହା ହଉ, ଠିକ ଅଛି। ବାପାରେ ଗଣ୍ଠି ଗୋଟାର ମୋ ପାଇଁ ରହିଛି।
ହଁ, ତମେ ଠିକ ଗଣ୍ଠି ଚାଚିବ।
ଯୋଉ ଗଣ୍ଠି ରହିଛି, ଇଏ ଗଣ୍ଠିକି ଆମକୁ ଉନ୍ମୋଚନ କରିବା ପାଇଁ ପଡ଼ିବ। ବହିଟି କଲେ ଯେ ସବୁ ଭୁଲ ଭାଲ ଟିକେ ହେଲା, ମନକୁ ପାଇଲାନି।
ଭୁଲ ହୁଏ।
କହିଲେ ପ୍ରାଗ୍ଜ୍ୟୋତିଷଂ ପୁରକ ନାମ ହୟସେନଂସ ରାଜନ ସର୍ବସ୍ୟ ଧର୍ମାତ୍ମା ଦେବ ସ ହୟସେନ ମୁଚ୍ୟତେ। ସଂସ୍କୃତ ଦେଖି ଭାଗବତର ଗୋଟା ଶ୍ଲୋକ ପଢିଲି।
ଭଲ, ସେମିତି ଶ୍ଲୋକ ପଢୁତା।
ହୟସେନ ପ୍ରାଗ୍ଜ୍ୟୋତିଷ ରାଜ୍ୟର ସେ ସମ୍ରାଟ ରାଜା।
ହଁ। ରାଜା।
ବାବା ବାବା।
ଜ୍ଞାନୀ ବାପା ମାନେ କହିବାର କଥା, ନଢେଇ ପାଲା ନ କଲେ କେମିତି ହବ?
କଣ? ଲଢେଇବା।
ଗଣ୍ଠି ପରା ପଡିଛି, ମୁଁ ଖୋଲିବି ନା, ମତେ ପ୍ରଶ୍ନ ଅଛି, ଗଣ୍ଠି ଅଛି ନା ନାଇଁ? ପ୍ରାଗ୍ଜ୍ୟୋତିଷ ପୁରଟା କୋଉଠି, ଶ୍ଲୋକଟା ଗାଇଛି। ଗୁଣିଗ୍ରାହୀ ବିଦ୍ୱାନ ମଣ୍ଡଳୀ, ଆପଣମାନଙ୍କର ଆଉ ଟିକେ ଆଗେଇ ଦଉଛି, ତାପରେ ଗଣ୍ଠିଟା ଖୋଲିଦବା।
ହଁ।
ଗଣ୍ଠି ତ ଖୋଲିବା କଣ?
ପ୍ରାଗ୍ଜ୍ୟୋତିଷ ରାଜ୍ୟର ରାଜା ହେଲେ ହୟସେନ। ହୟଗ୍ରୀବ ସେ ଆଜ୍ଞା ହେଇନି।
ନା।
ହୟସେନ ବିଚାର କଲା।
କଣ?
କଣ ବିଚାର କଲା? କଣ ବିଚାର କଲା ମନ ଭିତରେ?
କଣ?
କହିଲା, ଆରେ ବାବା, ଦୁନିଆରେ ତ ସମସ୍ତେ ଜନ୍ମ ହେଲେ ମରନ୍ତି, ତେଣୁ ଇଏ ଦେବତା ମାନେ ଯେମିତି ମୋର କେହି କିଛି କରିପାରିବେନି, ମତେ ଅମର ହବା ପାଇଁ ପଡିବ।
ହଁ। ପାରିବେ ନା।
ଅମର କେମିତି ହେବି?
ଅମର କେମିତି ହେବି?
ଆଉ ମରିବିନି ବସିକିରି ଚିନ୍ତାଧାରା କରୁଛି।
ନା। ହଁ।
ଠିକ ଦେବର୍ଷି ନାରଦଙ୍କର ଆଗମନ ହେଇଛି।
ନାରାୟଣ ନାରାୟଣ ନାରାୟଣ।
ଭକ୍ତ କବି ଜୟଦେବ ଗୋସ୍ୱାମୀ ଗୋଟାଏ ପଦ ଲେଖିଲେ।
ଓ, ଏ ଉଷୁମ ଭଲ ଆଉ।
ଦେବର୍ଷି ନାରଦ ଆସୁଛନ୍ତି।
ଆସନ୍ତୁ।
ତୁମେ ଚିନ୍ତାମଣି ସୁର ଧେନୁ କଳପତରୁ,
ଚିନ୍ତାମଣି ସୁର ଧେନୁ କଳପତରୁ,
ଚିନ୍ତାମଣି ସୁର ଧେନୁ
କଳପତରୁ, ଚିନ୍ତାମଣି ସୁର ଧେନୁ କଳପତରୁ,
କୋଟି ଦାନ ଗୁଣଶୀଳ,
ହରି କୋଟି ଦାନ ଗୁଣଶୀଳ,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର, ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର, ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ପ୍ରକୃତି ମତେ ଟିକେ ଅନା କୁନ୍ଥେଇ କୁନ୍ଥେଇ ବାଡ଼ାନି। ଇଏ ମୋ ଖିଳ ଚରାଚର ନୀଳಂ ହରି ଅଖିଳ
ଚରାଚର ନୀଳಂ ହରି ଅଖିଳ ଚରାଚର ନୀଳಂ।
ବାବାରେ ଦେବର୍ଷି ନାରଦ ଅବତରଣ କରୁଛନ୍ତି କୋଉଠି?
ରଘୁଆ ଭଲ କରି
ହୟସନ ରାଜ୍ୟରେ।
ବାସ୍ ବାସ୍ ବାସ୍।
ଅନେଇ ଦେଲା, କହିଲା ରେ ବାବାଜୀ, ସୁନ୍ଦର ବାବାଜୀ, ନମସ୍କାର ଟିକେ କଲା।
ପ୍ରାଗ୍ଜ୍ୟୋତିଷ ରାଜ୍ୟ।
ନିରଞ୍ଜନ କର ଲେଖିଛନ୍ତି।
ହଁ।
ଆସନ ପାଦାସନ ଦେଇ ନମସ୍କାର ବିହିଲା,
ନମସ୍କାର ବିହିଲା,
କିମତେ ମୋ ପୁରେ ଆଗତ ଋଷି କୁହନ୍ତୁ ଭଲା।
ଋଷି କୁହନ୍ତୁ ଭଲା।
ନମସ୍କାର ଟିକେ କଲା।
ହଁ।
ବ୍ରାହ୍ମଣ ମହାରାଜ ଠିଆ ହେଇଛନ୍ତି।
ହଁ।
କହିଲେ ଯାହା ହଉ ଏତେ ବଡ଼ ଭାଗ୍ୟ, ଅହଭାଗ୍ୟ, ଆଜି ଦେବର୍ଷି ନାରଦ ଆଗମନ କରିଛନ୍ତି।
ବାବାଜୀ ଆସିଛନ୍ତି।
ପାଦକୁ ଧୋଇଦେଲା ପବିତ୍ର ଜଳେ
ବୁଝିଲି।
ପାଦ ଧୋଇ ଜଳେ ପାଦ ଧୋଇ ଆସନେ ବସାଇଲା ଆସନେ ବସାଇଲା।
ଆସନେ ର ପବିତ୍ର ଜଳେ ପାଦ ଧୋଇ, ପବିତ୍ର ଜଳ ଆଣିକିରି ପାଦ ଧୋଇଲା।
ହଁ।
ପବିତ୍ର ଜଳ ହେଲା ନେତ୍ରାଶ୍ରୁ, ନେତ୍ରରୁ ନିର୍ଗତ ଅଶ୍ରୁ।
ହଁ।
ଆଚ୍ଛା, ଅଶ୍ରୁଟା କେତେବେଳେ ବାହାରେ
ଅଶ୍ରୁ
ହସିଲା ବେଳେ
ପୁଅ?
କହୁଛି, ଅଶ୍ରୁ କେତେବେଳେ
ସେତିକି ଦୁଃଖ ନହେଲେ, ସେତିକି ପ୍ରଭୁଙ୍କ ପ୍ରତି ଭକ୍ତି ନହେଲେ ଆପଣମାନଙ୍କର ନେତ୍ରରୁ ଅଶ୍ରୁ ନିର୍ଗତ ହେବ।
ସମର୍ପଣ ବାହାରିବ।
ଦୁଃଖରେ ବୁହେ, ପୁଣି ସୁଖରେ ବି ବୁହେ। ତା ମନ ହେଲେ ସେ ବୋହିବ।
ହେଇ।
ତେଣୁ ପାଦ ତଳେ ପଡ଼ିଗଲା।
ହଁ,
ଦେବର୍ଷି ନାରଦ କହିଲେ, ଆରେ ପୁଅ, ତୋ ମନ କାହିଁ ଦୁଃଖ ହେଇଛି?
କଣ ଦୁଃଖ କହ।
ହଁ, କଣ ପାଇଁ
ତୁ ରାକ୍ଷସ ମାନଙ୍କର ସମ୍ରାଟ ହୟସେନ ନା ଆଜ୍ଞା, ଅମର କେମିତି ହେଇ ମୋତେ ଟିକେ ଦୟା କରନ୍ତୁ।
ହଁ, ଏତିକି।
ନା, ଯଦି ଅମର ହବା ପାଇଁ ଇଚ୍ଛା କରୁଛୁ,
ହଁ,
ଟିକେ କଷ୍ଟ କରିବାକୁ ପୁଅ ପଡ଼ିବ, ଆଉ ନହେଲେ
କଷ୍ଟ
ବହୁତ
ହେଇପାରିବନି।
କ'ଣ ଆଜ୍ଞା କଷ୍ଟ? ନା ବିଷ୍ଣୁଙ୍କୁ ତପସ୍ୟା କର।
କର କର।
ଆଜ୍ଞା, ବିଷ୍ଣୁ ତ ମୁକ୍ତିଦାତା ମୁରାରୀ। କହିଲେ ଆଜ୍ଞା, ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରିଛି, ପ୍ରଭୁ ମୋତେ ଆସିଲେ, କିନ୍ତୁ ଅମର ବର ଦେବା ପାଇଁ ମନା କଲେ।
ହଁ ହଁ
ଶିବଙ୍କୁ ଡାକିଛୁ?
ହଁ,
ଶିବଙ୍କ ପାଖକୁ ଯାଇଛୁ?
ନା,
ନା, ପ୍ରଭୁ ଶିବଙ୍କ ପାଖକୁ ବି ଯାଇଛି।
କିନ୍ତୁ ସିଏ ହେଲାନି, ସିଏ ହେଲାନି।
ଦେବୀ ଭାଗବତ। ଭଗବାନ ଶଙ୍କର ଆସିଲେ, ସିଏ ମଧ୍ୟ ମନା କଲେ, ତାଙ୍କୁ ବହୁତ କଷ୍ଟ କରିଛି।
ଇଏ ଗଞ୍ଜେଇ ଖାଇଛନ୍ତି ଆଉ।
ବ୍ରହ୍ମାଙ୍କୁ? ନା, ବ୍ରହ୍ମାଙ୍କୁ ବି ତପସ୍ୟା କରିଛି।
ହଁ
ଆରେ, ବ୍ରହ୍ମା ବିଷ୍ଣୁ ଶିବଙ୍କୁ ତପସ୍ୟା କରିଛୁ? ନା ହଁ ପ୍ରଭୁ, ସମସ୍ତେ ମୋତେ ମନା କଲେ।
ହଁ,
କହିଲେ ବାପାରେ, ଅମର ବର ଦେ, ଛାଡ଼ିକି ଯାହା ମାଗିବୁ ତୋତେ ଆମେ ସବୁ ଦବୁ,
ଦେଇ ହବନି।
ସବୁ ଦେବୁ, ସବୁ ଦେବୁ,
ତେଣୁ ଅମର ବର ତୁ ମାଗେ ନା।
ନାଇଁ,
ମାଗେନା ମାଗେନା ରେ।
ସେଇଥିପାଇଁ ମନ ଦୁଃଖରେ ବସିଛି।
ହଁ, ଦେଇ ହବନି।
ଅମର ବର କ'ଣ ଛୋଟିଆ କଥା? ଯାହାକୁ ବ୍ରହ୍ମା ବିଷ୍ଣୁ ଶିବ ମନା କଲେ, ସେ ବର ବାପା ବହୁତ କଠିନ।
ହଁ,
ତେଣୁ ସେଇଥିପାଇଁ ତୋର ମନଟା ଦୁଃଖ ବୋଲି ମୁଁ ଆସିକରି ପହଞ୍ଚିଲି।
ଆଉ କିଏ ଦବ?
ଗୁରୁଜୀ
ରାଧାନାଥ ଗୋଟିଏ ପଦ କହିଲେ, କହିଲେ ସର୍ବେ ଯିବେ ଭାଇ ଉଭେଇ ଅଚିରେ, ସର୍ବେ
କଣ
ଯିବେ ଭାଇ ଉଭେଇ ଅଚିରେ,
ବୁଦ୍ବୁଦ ପଳାୟ ଏହି ଦିନିରେ, ବୁଦ୍ବୁଦ
ପଳାୟ
ବୁଦ୍ବୁଦ ପରାୟ ଏହି ନଦିନୀରେ।
ନଦୀ ତୀରେ।
ରାଧାନାଥଙ୍କ ଭାଷାରେ ଗଣ୍ଠିଟା ଖୋଲିବା, ଏଇଠି ଗୋଟା ଗଣ୍ଠି ପକେଇବା।
ହଁ ହଁ, ଗଣ୍ଠି ପକେଇବା।
ଗଣ୍ଠିଟା ବାପାରେ ଖୋଲିବା ଆମର ମିଲନ।
ହଁ, ଖୋଲ ଖୋଲ।
ଗଣ୍ଠିଟା ପଡ଼ିଛି କ'ଣ ଭାଇନା କହିଥିଲେ ମନେ ଅଛି? ସାନ ଭାଇ ଶ୍ରଦ୍ଧେୟ ମୋର ପଣ୍ଡା ବାବୁ ଯାଜପୁର ଜିଲ୍ଲାରୁ ଆସିଛନ୍ତି।
ହଁ,
ତମେ ଆମକୁ ଗଣ୍ଠି ଦବ, ଆମେ ରଖିବା ତମ ଗଣ୍ଠି।
ଗଣ୍ଠିକି ବ୍ଲେଡରେ କାଟିଦବା, ଆଉ ବ୍ଲେଡରେ କଟା ହବ।
ଗଣ୍ଠି କେମିତି ଖୋଲୁଛି?
300 365।
କହିଲେ ପ୍ରାଗ୍ଜ୍ୟୋତିଷପୁରଟା କୋଉଠି?
ହଁ
ଯୋଉଠି ମା କାମାକ୍ଷା ଦେବୀ ଅଛନ୍ତି, ଆସାମ ଗୌହାଟୀ, ସେଇଟା ହଉଛି ଆପଣଙ୍କର ପ୍ରାଗ୍ଜ୍ୟୋତିଷ ରାଜ୍ୟ।
ହଁ, ରାଜ୍ୟ ରାଜ୍ୟ।
ନାଇଁ ବାପା?
ହଁ
ତାହେଲେ ସେଇଠିକାର ରାକ୍ଷସ ଆପଣମାନଙ୍କର ହୟସେନ ଜନ୍ମ ଲାଭ କରିଥିଲା ସେଇ ଦନୁଜ ବଂଶରେ, ମୁରାସୁର ବଂଶରେ ବା ମୁରାସୁରର ପୁତ୍ର ରୂପରେ।
ହଁ, ବେଶ।
ସେଇଠି ମାଙ୍କୁ ସେବାର୍ଚ୍ଚନା କରିବା ପାଇଁ ବା ତପସ୍ୟା କରିବା ପାଇଁ, ତୁ ଯଦି ମାକୁ ତପସ୍ୟା କରିବୁ ସେଇ ତୋତେ ଅମର କରିଦେବ।
କରିବା ପାଇଁ ଅମର ବର ଦବ, ଅମର ବର
ସେଇଠି ଆଜ୍ଞା ମାଙ୍କ କଥାକୁ ମନ ଭିତରେ ଚିନ୍ତା କଲା ଦେବର୍ଷି, ଆପଣ ଭଲ କଥାଟି ମୋତେ କହିଲେ ନା ନାଇଁ?
କହିଲେ କହିଲେ। ହଁ, ତପସ୍ୟା କରିବି ନା,
ତାହେଲେ ମୁଁ ମାଙ୍କୁ ତପସ୍ୟା କରିବା ପାଇଁ, ମା ମୋତେ ସବୁ ଦୟା କରିବେ, ତାହେଲେ ଯିବା।
ଦୟା କରିବେ ତ ଆଉ
ସେଇଠି ଆଜ୍ଞା ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି।
ହେଇଗଲେ।
ଦେବର୍ଷି ନାରଦ ଚାଲିଗଲେ।
ହଁ, କଳିଆ ଲୋକ ଆଉ
ହୟସେନ ବାହାରିଲା, କହିଲା ଆରେ ଟିକେ ଯିବା ନା। ଭାଇ ଆମର ପଢୁଥିଲେ ଶୈଶବେ ଭେଷ ବିଦ୍ୟା ନାଂ ଯୌବନ ବିଷସ୍ତ୍ରୀଣା ବାର୍ଦ୍ଧକ୍ୟ ମୁଡ଼ିବୃତ୍ତି ନାଂ ଯୋଗ ନାନ୍ତେ ତନୁତ୍ୟଜା।
ଯିବା ନା। ହଁ
ନା ନାଇଁ? ଇଏଟା ହେଲା ରଘୁବଂଶୀ ମାନଙ୍କର ଧର୍ମ ଥିଲା, କିନ୍ତୁ ଇଏ ତ ସେ ମାର୍ଗରେ ଯାଇନି।
ହଁ, ନା,
ଇଏ ଆଶା ରଖିଛି, ଆଶାତୀତ କଳ୍ପନା, ମୁଁ ଅମର ହେବି। ଡାକିଲା, କହିଲା ଏ ପ୍ରିୟେ ପଦ୍ମା, ମୁଁ ଟିକେ ଯାଉଛି ତପସ୍ୟା କରିବା ପାଇଁ, ରାଜ୍ୟ ତମକୁ ଲାଗିଲା ନା?
ଆଜ୍ଞା ଆଜ୍ଞା। ହଉ, ରାଜ୍ୟ ମତେ ଲାଗିଲା, ତମେ ତପସ୍ୟାକୁ ଯିବ।
ନା।
ତପସ୍ୟା କଣ ହବ ଆମର କହିଲ ଦେଖିଆ? ତମେ କାହିଁକି ରାଜ୍ୟ ପରିତ୍ୟାଗ କରିବ? ତପସ୍ୟା ଆମର କଣ ହବ?
ସେଇଠି ଆଜ୍ଞା ପଦ୍ମା କହିଲା, ସ୍ତ୍ରୀ ଲୋକ, ଆମର କ'ଣ ଦରକାର, ଭଗବାନ ଆମକୁ କିଛି ଅଭାବ କରିନାହାନ୍ତି, ରାଜ୍ୟର ସମ୍ରାଟ ରାଜା ତୁମେ, ଅଚଳାଚଳ ସମ୍ପତ୍ତିର ମାଲିକ।
ହଁ, ନା, ବେଶ, ମାଲିକ ମାଲିକ।
ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ, ଯେଉଁମାନେ ତପସ୍ୟା କରିଛନ୍ତି ମରିଛନ୍ତି, ଆମର କ'ଣ ଦରକାର?
ହଁ, ମରିଛନ୍ତି। ହଁ, ନା, ହଁ,
ଆମର ଦରକାର ନାହିଁ। ସ୍ତ୍ରୀ ମନା କରୁଛି, ଅବଗୁଣ୍ଠନବତୀ ହେଇଛି।
ଆଚ୍ଛା, ଦୁଃଖ କରିବ ଆଉ ତା ସ୍ତ୍ରୀ ସେ।
ମନ ଟିକେ ଦୁଃଖ କରିଛି। ହେ ହେ ପଦ୍ମା, ପଦ୍ମା, କାହିଁ ମନ ଦୁଃଖ କରୁଛ?
କଣ ହେଲା?
ମୁଁ
କେମିତି ମନ ଦୁଃଖ କରିବିନି କହିଲ? କେମିତି ମନ? ପର ଘର ସ୍ତ୍ରୀ ଯେବେ କଲିକତା ଯଦି ତା ସ୍ତ୍ରୀ ମନ କରୁଛି, ତମେ କୁଆଡେ କେତେ ଦିନ ଯିବ?
ହଁ,
ଟିକେ ହସି ଦିଅ, ହସି ଦିଅ।
ହସେଙ୍ଗା ନାହିଁ।
କଣ କହିଲେ?
କଣ?
ମନକୁ ଟିକେ ଅଭିମାନ ତୁଟି ଯାଇଛି। କହିଲେ ହଉ ସ୍ୱାମୀ, ଯଦି ଆପଣ ଯାଉଛନ୍ତି ମାଙ୍କୁ ତପସ୍ୟା କରି ଅମର ବର ଲାଭ କରିବେ, ତାହେଲେ ଆପଣ ଯାଆନ୍ତୁ।
ଶୀଘ୍ର ଚାଲି ଆସିବ।
କେମିତିଆ ସ୍ତ୍ରୀ ସେ ଦେଖନ୍ତୁ, ବାସ୍ତବିକ ମା ମାନଙ୍କର ଧର୍ମ କିଭଳି ରକ୍ଷା ଦରକାର। କହିଲେ କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମାହା ବିପଦେ ମନ୍ତ୍ରୀଣାଂ ବୁଦ୍ଧି ସା ଭାର୍ଯ୍ୟା ପ୍ରାଣବଲ୍ଲଭୀ। ମା ମାନେ ସବୁ ଶୁଣ, କେମିତିଆ କଥା ଆକୁ ଜାଣିବା ଦରକାର।
ହଁ
ପ୍ରକୃତ ଯୋଉ ସ୍ତ୍ରୀ, ଯୋଉ ନାରୀ ସ୍ୱାମୀର ମଙ୍ଗଳ ଚିନ୍ତା କରନ୍ତି, ଏମିତି ହେବା ଦରକାର।
ହଁ ହଁ ହଁ,
ମୁଁ କହୁନି, ସଂସ୍କୃତ ସାହିତ୍ୟ କହି।
ଆଚ୍ଛା,
କ୍ରୋଧେ ଦାସୀ ଆପଣମାନଙ୍କର ସେତିକି ବେଳେ ରତେ ବେଶ୍ୟା ଭୋଜନେ ଜନନୀ ସମା ବିପଦେ ମନ୍ତ୍ରୀଣାଂ ବୁଦ୍ଧି ସା ଭାର୍ଯ୍ୟା ପ୍ରାଣବଲ୍ଲଭୀ।
ହଁ
ତେଣୁ ରାକ୍ଷସର ପତ୍ନୀ ଆପଣମାନଙ୍କର ପ୍ରାଣବଲ୍ଲଭୀ ପଦ୍ମା ମନା କଲେ ସୁଦ୍ଧା ତାକୁ ହୟସେନ ବୁଝେଇ ଦେଇ ତପସ୍ୟା କରିବା ପାଇଁ ଚାଲିଗଲେ। ମା ଭଗବତୀଙ୍କୁ ତପସ୍ୟା କରୁଛନ୍ତି। ବାବାରେ କେମିତି ତପସ୍ୟା କଲେ ବହୁତ କଥା। ଆସନ ଟିକେ ପକେଇ କୃଷ୍ଣାର୍ଜୁନ ମୃଗ ଚର୍ମକୁ ପକେଇ ଦେବର୍ଷି ନାରଦ ବତେଇ ଦେଇଥିଲେ ଏମିତି ତପସ୍ୟା କରିବୁ। ଯଥା ଶିବ ବସିକି ତପସ୍ୟା କରନ୍ତି। ସଦେବ ଦାରୁ ଦ୍ରୁମ ବେଦିକାୟା ଶାର୍ଦୂଳ ଚର୍ମଂ ବ୍ୟବଧାନ ବତ୍ୟା ଆସର୍ଣ୍ଣମ ଆସର୍ଣ୍ଣମ ଶରୀର ପାକ ତ୍ରୟମ୍ବକ ସଂଯମିନମ ଦଦର୍ଶ। ଆରେ କୁମାର ସମ୍ଭବରେ ଯେମିତି ଭଗବାନ ଶଙ୍କର ଦେବଦାରୁ ବୃକ୍ଷ ମୂଳରେ ବସି ତପସ୍ୟା କରୁଥିଲେ ବ୍ୟାଘ୍ର ଚର୍ମ ଉପରେ, ସେମିତି ହୟସେନ ରାକ୍ଷସ ଆଜି ଚର୍ମ ଉପରେ ତପସ୍ୟା କରୁଛି। ସୁଚୌ ଚତୁର୍ନାମ ଜଳିତଂ ହବିର୍ଭୁଜା, ଚାରିଆଡ଼େ ଅଗ୍ନି ଜାଳିଦେଲା। ବାପା ଅନେକ ଦିନ ଚାଲିଗଲା, ମା ଆଉ ଆସୁନାହାନ୍ତି।
ନା,
ମା ପରୀକ୍ଷା କଲେ, ଆରେ ପିଲାଟା ମୋତେ ଡାକୁଛି ରାକ୍ଷସଟା, ଦେଖିବା ସେ ତାର ତପସ୍ୟା, ତାର ଏକାଗ୍ରତା କେତେ, ତାର ନିଷ୍ଠା କେତେ, ଇଏ ମୋତେ କେତେ ଭଲ ପାଉଛି।
କେତେ କେତେ କେତେ?
ମା ଟିକେ ଅପେକ୍ଷା କରୁଛନ୍ତି। ଇଏ କଠୋରରୁ ଆହୁରି କଠୋର, ଆହୁରି କଠୋର ତପସ୍ୟା କଲା। ବାବାରେ ଅଗ୍ନି ଜାଳି ଦେଇ ନିଜର ମସ୍ତକକୁ ତଳକୁ କରି ଉପରକୁ ପାଦ ଟେକି ତପସ୍ୟା କଲା। ଡାକିଲା ମାଲୋ ଦେବୀ ଭାଗବତ, ନନ୍ଦା ସୁନନ୍ଦା କନକ କ୍ଷମା ଦୁର୍ଗା ଉମାବତୀ ଶ୍ଵେତାଂ ନାରାୟଣୀ ସୁତାଃ ଶ୍ରାବଣାଦ୍ୟ ମନୁସରଣಂ ଯେ ଚକୃତି ତଂରୁତା ତେ ତ୍ୱଂ ସର୍ବାଧିତ କଳମୁଷାଃ ତ୍ୱଂ ଗତି ଶରଣಂ ଦେବୀ ତ୍ୱଂ ମାତା ପରମେଶ୍ୱରୀ ଅହଂ ଜନ୍ମାନ୍ତ ରକ୍ଷଣଂ ତ୍ୱମେବଂ ଶରଣଂ ମମ। ଦେବୀ ଭାଗବତ ସେଇଠି ଆଜ୍ଞା ମାକୁ ଡାକିଛି, ମା ଆଉ ଆସୁନାହାନ୍ତି।
ନା, କଣ?
ସେତିକିବେଳେ ହେଲା କ'ଣ? କହିଲା ଆଉ ଜୀବନ କାହିଁକି ରଖିବି?
ନା,
ନିଜର କୃପାଣରେ ଖଡ଼ଗ ଦ୍ୱାରା ନିଜର ଶିରକୁ ଛେଦ କରି ଜ୍ୱଳନ୍ତ ଅଗ୍ନିକୁଣ୍ଡକୁ ନିକ୍ଷେପ କରିଦେଇଛି।
ଶିରଚ୍ଛେଦ କଲା।
ଆଜ୍ଞା ସେ ଯୋଉ ଅଗ୍ନି ଜାଳିକି ତପସ୍ୟା କରୁଥିଲା, ସେ ଅଗ୍ନିକୁଣ୍ଡେ ଏବେ ଘୁ ଘୁ ହୋଇ ମୁଣ୍ଡଟି ଭସ୍ମ ହୋଇଲା।
ହଁ
ହୟସେନ ଆଜ୍ଞା ପଡ଼ିଅଛି ଗଣ୍ଡି ଏବେ ଛଟ ଛଟ ଭଲା। ଦୀନବନ୍ଧୁରେ ସେ କବନ୍ଧ କହିଲେ ଶରୀର, ଆଉ ଆଜ୍ଞା ତାର ନାହିଁ ରେ ବାପା,
ଆଜ୍ଞା, ଶରୀର ମସ୍ତକ ନାହିଁ।
ନା ନା ନା, ମସ୍ତକ ନାହିଁ।
କବନ୍ଧଟା ଖାଲି ଅଛି, ଗଣ୍ଡିଟା ଅଛି ଆଜ୍ଞା, ଆଉ ମୁଣ୍ଡ ନାହିଁ, ମୁଣ୍ଡଟି ଜଳି ଭସ୍ମ ହେଇଯାଏ।
ହଁ, ଖାଲି ଭସ୍ମ ହୋଇଗଲା।
ଗୋଟା ଗଣ୍ଠି ପକେଇଦେବା।
ହଁ ହଁ,
ଯୋଉ ଚଣ୍ଡୀ ଆଜିର ଆଲୋଚନା ଯାଉଛି, ସେଇ ଯୋଉ ଆପଣମାନଙ୍କର ଦେବୀ ଭାଗବତର, ଏ ତ ସେଇ ଚଣ୍ଡୀ ପୁରାଣରୁ ଆସିଛି ନା ଆଜ୍ଞା।
ହଁ ହଁ
ଆମର ଯୋଉ ସପ୍ତଶତୀ ଚଣ୍ଡୀ ମାନେ ଆପଣମାନଙ୍କର ପଣ୍ଡିତମାନେ ପୂଜା କରନ୍ତି, ଆପଣମାନେ ହବନ କରନ୍ତି, ମାଙ୍କର ପୂଜାର୍ଚ୍ଚନା ଚାଲେ, ସପ୍ତଶତୀ ଚଣ୍ଡୀ ପାଠ କରାଯାଏ।
ହଁ ହଁ, ବେଶ, ଚଣ୍ଡୀ, ହଁ ହଁ, ବାহ,
ସେ ଯୋଉ ଚଣ୍ଡୀର ଶ୍ଲୋକ ସଂଖ୍ୟା କେତେ? ଏଇ ଗଣ୍ଠି ଗୋଟି ରହିଗଲା ମୋର ବାପା, ଏ ସାନ ଭାଇ ଏବେ ଜାଣ। ଆସିଲେ ଗଣ୍ଠି ଫିଟେଇ ଆଗକୁ ଯିବେ ପୁଣି ଯେ ପ୍ରମାଣ। ଏଇ କଥାଟା ଆମର ଏ ଗଣ୍ଠିଟା ରହିଲା, ସିଦ୍ଧାର୍ଥ ଭକ୍ତିର କଥା, ଇଏ ଲଢ଼େଇ କଥା, ଲଢ଼େଇ ପାଲାର କଥା କାହାଣୀ।
ବେଶ, ହଁ
ତେଣୁ ଏଇ ଭାଇ ଆମର ଆସିଲେ ଏଇ ଗଣ୍ଠି ଟିକେ ଖୋଲି ଆଗକୁ ପୁଣି ଏ ହୟସେନ କଥାକୁ ଯିବା।
ହଁ, ଆଗେଇବେ,
ଆଚ୍ଛା ରହ, ଯୋଉ ମସ୍ତକଟା ଭସ୍ମ ହେଇଗଲା, ମା ଆଉ ଧୈର୍ଯ୍ୟ ଧରି ପାରିବ?
ଆଚ୍ଛା, ନା,
ମା ପରା ସିଏ ଭଗବତୀ, ମା ଆଉ ସହ୍ୟ କରିପାରିଲାନି। କହିଲେ ପୁଅ ହେଉ ପଛେ ଛୋଟା କେ ପୁଅ ହେଉ
ପଛେ ଛୋଟା କେ
ମା ଆଖିରେ
ମାଖିରେ ସେ ପୂର୍ଣ୍ଣମୀ ଚନ୍ଦ।
ବାପା।
ବାପା ଈଶ୍ୱରରେ ପୁଅ ଛୋଟା ହଉ, ମିଲନ
ଆଜ୍ଞା। ହଁ।
ଆଜ୍ଞା।
ପୂର୍ଣ୍ଣ ବାବା ପୁଅ ଛୋଟା ହଉ, ଅନ୍ଧ କୁଜା କେମ୍ପା ହଉ, ମା ଆଖିରେ ସେ ପୂର୍ଣ୍ଣ ମିରର।
ହଁ। ହଉ।
ପୂର୍ଣ୍ଣମୀର ଚାନ୍ଦ।
ମା ବିଚାର କଲେ, ଆଦ୍ୟାଶକ୍ତି ଯୋଗ ମାୟା କଲା, ଆରେ ମୋରି ଆଗରେ ମୋ ପୁଅକୁ ଟିକେ ପରୀକ୍ଷା କରୁଥିଲି, ଅମର ବର ପାଇଁ ଆସିଲା, ନିଜର ଜୀବନ ବିସର୍ଜନ କରିଦେଲା, ମୋତେ ୟାକୁ ବଞ୍ଚେଇବା ପାଇଁ ପଡ଼ିବ,
ଆହା, କରିଦେଲା। ପଡ଼ିବ ପଡ଼ିବ।
ହଁ ହଁ,
ଯଦି ନ ବଞ୍ଚେଇବି ତାହେଲେ
ହଁ।
ମା ନାମରେ
ଦୁନିଆ
ମୋ ବାନାରେ ନିଆ।
କଳଙ୍କ ଲାଗିଯିବ।
କଳଙ୍କ ଲାଗିଯିବ, କଳଙ୍କ ଲାଗିଯିବ,
ଏ ଦୁନିଆରେ ଆଉ ମୋତେ ମା ବୋଲି କେହି ଡାକିବେ ନା ନାଇଁ।
କେହି ଡାକିବେନି। ହଁ,
ଏଇ କଥାକୁ ବିଚାର କରି ତର ତର ହୋଇ ଆଦ୍ୟାଶକ୍ତି ମା ସେ ସ୍ଥାନେ ପ୍ରବେଶ ହେଲେ।
ହଁ।
ଦେଖିଲେ ମୋ ପୁଅ ନାହିଁ, ଏବେ ମୁଣ୍ଡ ଭସ୍ମ ହୋଇଅଛି ଭଲେ। କହିଲେ ମୋ ପୁଅ ତ ଆଉ ନାହିଁ, ଆଉ ତ ହୟସେନ ନାହିଁ,
ନାଇଁ। ନାଇଁ।
ପୋଡ଼ିକି ପାଉଁଶ
କେବଳ ତାର କବନ୍ଧଟାରୁ ପ୍ରାଣ ରହିଛି, ଯାଇନି ଆଜ୍ଞା। କବନ୍ଧଟା ସେଇଠି ପଡ଼ିକି ଛଟ ଛଟ ଛଟ
ଛଟପଟ ଛଟପଟ ହଉଛି।
ଛଟ ଛଟ ହଉଛି।
ଅଗ୍ନି ଜଳୁଛି, ମସ୍ତକ ଆଜି ଧ୍ୱଂସ ହେଇଯାଇଛି,
ହଁ
ହଁ ହଁ।
ଭସ୍ମ ହେଇଯାଇଛି। ମାଙ୍କ ଆଖିରୁ ଆଜି ଧାର ଧାର ଲୋତକ।
ଲୋତକ।
କହିଲେ ବାପା ତୁ କ'ଣ କଲୁ, ତୁ କ'ଣ ଜାଣିପାରିଲୁନି?
କଲୁ।
ହଁ, ସେଦିନ ମା ଯଶୋମତୀ ମା ଦିନେ କାନ୍ଦିଥିଲେ ଯଶୋଦା ବିଳାପରେ।
ହଁ।
ଆପଣମାନଙ୍କର ଗୋଟିଏ ପଦ ମନେ ପଡ଼େ ନା ନାଇଁ?
ପଦେ।
କହିଲେ ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁବନ ଧିକ୍ ଧିକ୍ କାହା ମୁଖ ନାଇ ବଞ୍ଚିବି ହେ ଦଶ ଦିଗ ଶୂନ୍ୟ ରହେ ଆରେ ହେ ଦଶ ଦିଗ ଶୂନ୍ୟ ରହେ ଆଜି ନିଶି ଦିବସରେ ଝୁରୁଥିବି ରେ ଜୀବ ଧନ, ଜୀବନ ବିହୁନେ ଯେନେ ଝାସ ଆହା ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବନ ବିହୁନେ ଯେନେ ଝାସ।
ହଁ।
କାଲି ରାତିରେ ମୋ
ଯା ଯା।
ମିଲନରେ ଦୀନବନ୍ଧୁ
ଆଜ୍ଞା
ଆଜ୍ଞା।
ଭଙ୍ଗା ଦାନ୍ତ, କାଲି ରାତିରେ ମୋ ଇଏ ମନ ପାରା ଯାଇ
ଆଜ୍ଞା ଆଜ୍ଞା।
ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
କାଲି ଅବାଗା ସୁନା ପାଞ୍ଜୁରି
ସୁନା ପଞ୍ଜୁରୀ କାଲି
ରହିଛି କାଲି ରାତିରେ ମୋ
ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ରେ ବାପା ଧୀମନ୍ତ ମଣ୍ଡଳୀ ମୋର ଦେଇଛନ୍ତି ମନ।
କାଲି
ରାତିରେ ମୋ
ମନ ପାରା ଯାଇଛି ଚାଲି।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଗଣ୍ଠିର ପ୍ରସଙ୍ଗ ଜାଣ, ରହିଅଛି ଗଣ୍ଠି ଏକ ଇଏ ଚଣ୍ଡୀର ପୁରାଣ।
ରାତିରେ ମୋ ଆହା ରାତିରେ ମୋ
ଆସିଲେ ମୋ ସାନ ଭାଇ ଏବେ ଖୋଲିଦେବେ ଜାଣ,
ଆହା ରାତିରେ ମୋ
ଯାହା ଆଜ୍ଞା ବିଷୟ ଯେ ଆଗକୁ ଯେ ଯିବ,
କାଲି ରାତିରେ ମୋ
ଯଜ୍ଞ କୁଣ୍ଡେ ମରିଅଛି ହୟସେନ ଧ୍ରୁବ,
କାଲି ରାତିରେ ମୋ
ନୂଆ ନାମ ନୂଆ ଜୀବ ଦିଆଯିବ ଜାଣ,
କାଲି ରାତିରେ ମୋ
ଏଇଠାରୁ ଅଧା ଆଜ୍ଞା ରହିଲା ପୁରାଣ ରେ ମୋ।
ଆହା ରାତିରେ ମନ ପାରା ଯାଇ।
ଦର୍ଶକ ବୃନ୍ଦ, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଭକ୍ତି ଟିଭିରେ ଲଢ଼େଇ ପାଲା ପ୍ରସଙ୍ଗ ହୟଗ୍ରୀବ ବଧ। ହୟସେନ ନାମକ ରାକ୍ଷସ ଅମର ହେବା ପାଇଁ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ମଧ୍ୟ ଅମର ବର ତାଙ୍କୁ କେହି ଦେଲେ ନାହିଁ। ଶେଷରେ କୃପାମୟୀ ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କ ପ୍ରୀତ୍ୟର୍ଥରେ ତପସ୍ୟା ଏବଂ ଯଜ୍ଞ କରିଛି ହୟସେନ। ଏପରିକି ଯଜ୍ଞକୁଣ୍ଡରେ ନିଜର ମସ୍ତକକୁ ଛେଦନ କରି ମୁଣ୍ଡ କାଟି, ନିଜ ହାତରେ ମୁଣ୍ଡ କାଟି ଯଜ୍ଞକୁଣ୍ଡରେ ପକାଇ ଦେଇଛି। ଏହାପରେ ହୟସେନର କ'ଣ ଅବସ୍ଥା ହେଇଛି, ତାହା ଆମେ ଦ୍ୱିତୀୟ ଭାଗରେ ଶ୍ରବଣ କରିବା। ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ଗାୟନ କରିଛନ୍ତି ଗାୟକ ବାଣୀରତ୍ନ କୁଳମଣି ପଣ୍ଡା। ସୁନ୍ଦର ଭାବରେ ପ୍ରସଙ୍ଗକୁ ଆଗେଇ ନେଇଛନ୍ତି। ଦ୍ୱିତୀୟ ଭାଗରେ ପୁଣି ଉଭୟ ଗାୟକ ଆପଣମାନଙ୍କୁ ଶୁଣେଇବେ ପରବର୍ତ୍ତୀ କଥା। ଆଜି ପାଇଁ ବିଦାୟ ନେଉଛୁ ଏବଂ ଅନୁରୋଧ, ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।